ତ ଆସିଯାଇଛି କଟକ ଶେଷରୁ ଆରମ୍ଭ ଫିଲ୍ମର ଅଫିସିଆଲି ଟିଜର, ଯାହାକୁ ଲୋକମାନେ ଅପେକ୍ଷା କରିଥିଲେ, କାରଣ ଦଶହରା ବଜାର କାର ହବ କଣ ହବ ଲୋକମାନେ କନଫ୍ୟୁଜ ଟିକେ ଥିଲେ। ଏବେ ଲୋକଙ୍କୁ ଏବେ କ୍ୱେଶ୍ଚିନ୍ ଆନ୍ସର ମିଳିଯାଇଥିବ ଦଶହରା ବଜାର କାର ହେବାକୁ ଯାଉଛି, କାରଣ ଦିଟା ମୁଭିର ଆସିଯାଇଛି। ଆପଣ କହିପାରିବେ ଗ୍ଲିମ୍ସ ଟିଜର ଯାହା ବି କୁହନ୍ତୁ ଆପଣ, ଦିଟା ମୁଭିର ଆସିଯାଇଛି। ମାଲ୍ୟଗିରି ଆସିଥିଲା, ଏବେ କଟକରୁ ଆସିଯାଇଛି ଗ୍ଲିମ୍ସ ସ୍ନୋର ଟିଜର ଆସିଯାଇଛି ଅଫିସିଆଲି। କିଛି ଲୋକ କହୁଥିଲେ କି ଆମର ମ୍ୟୁଜିକ୍ କାହିଁ ଆସିଲାନି, ସିଡାନ ମ୍ୟୁଜିକ୍ କାହିଁ ଆସିଲା, ସେ ବିଷୟରେ ମୁଁ ଜାଣିନି, ଡିଟେଲରେ କହିପାରିବେ ଆପଣ। ସିଡାନ ମ୍ୟୁଜିକ୍ ଆସିଯାଇଛି ଆର ଟିଜରଟା କେମିତି କଣ ଲାଗିଲା, କଣ ଲାଗିଲା ଭିତରେ କହିବି। ତାପରେ ଆପଣଙ୍କୁ କହିବାକୁ ଚାହୁଁଛି, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରନ୍ତୁ। ଆଉ ଆଜିର ଅଡିଓ କ୍ୱାଲିଟି କେମିତି ଅଛି ଆପଣଙ୍କୁ କହିଦେବେ, କାରଣ ମୁଁ ସେଇ କଣ୍ଡେନସର ମାଇକଟା ୟୁଜ୍ କରୁନି, କଲର ମାଇକଟା ଗୋଟେ ୟୁଜ୍ କରୁଛି। ସେଟା ଆପଣଙ୍କୁ କହିବେ ଅଡିଓ କ୍ୱାଲିଟି କେମିତି କଣ ହଉଛି, ନହେଲେ ସେଇ ଭିଡ଼ିଓଟା ସେଇ ମାଇକକୁ ସିଫ୍ଟ କରିବା ନେକ୍ସଟ ଭିଡ଼ିଓରେ। ତ ଫାଷ୍ଟ କଥା ଆପଣ ମାନେ କେମିତି କଣ ଲାଗିଲା ଟିଜର, ଆପଣ କହିବାକୁ ଗଲେ ଟିଜରରେ ଆପଣ ପୁରା ମାଲ୍ୟଗିରି ଅପୋଜିଟ୍ ଦେଖିବା ପାଇଁ ଆପଣ କହିବେ। ମାଲ୍ୟଗିରିର ସ୍ଲୋ ପେସ୍ ଥିଲା, ଏଥିରେ ହାଇ ଟିକେ ପେସ୍ ଅଛି ଆପଣ କହିପାରିବେ। ଆଉ ସେ ସ୍ଲୋ ମୋସନ ଥିଲେ, ସ୍ଲୋ ମୋସନ ବିଲକୁଲ ହିଁ ୟୁଜ୍ କରେନି। ଏଥିରେ ଆପଣ ଅଧିକ ଗନ୍ ଫାୟାର ଦେଖିବା ପାଇବେ, ଆଉ ଏଥିରେ ଅଧିକ ହ୍ୟାଣ୍ଡ କମ୍ପାକ୍ଟ ବହୁତ କମ୍ ଆପଣ ଦେଖିବା ପାଇବେ, ଅଧିକ ଗନ୍ ଫାୟାର ହିଁ ଆଟାକ୍ ଦେଖିବା ପାଇବେ, ଯାହାକି ପୂର୍ବରୁ ହଉଥିଲା। ଏଠି ଭିଣ୍ଟେଜ ଲୁକ୍ ବି ଏଥିରେ ଦେଖିଛନ୍ତି ଟିଜର ଆପଣ କହିପାରିବେ। ପୂର୍ବରୁ ଯେତେବେଳେ ଟିଜରଟା ଥିଲା, ଯୋଉ ଆଉ ସବୁ ଆସେ ଅରେଞ୍ଜ ଟେଣ୍ଟ ସବୁ କଲର ଗ୍ରେଡିଂ କରିଦିଅନ୍ତି, ଏଥିରେ କଣ ଟିକେ ଭିଣ୍ଟେଜ ଲୁକ୍ ଦେଖେଇଛନ୍ତି, ପୂର୍ବ କାଳ ଟିକେ ଭିଣ୍ଟେଜ ଲୁକ୍। ଆଉ ସନ୍ଧ୍ୟାବେଳେ ସୂର୍ଯ୍ୟ ଟିକେ ସେଇ ଟାଇପର କଲର ଗ୍ରେଡିଂ ହେଇଯିବ, ସିନେମାଟିକ ଟିକେ ଲାଗୁଛି। ସକାଳ ସୂର୍ଯ୍ୟ ସେମାନେ ଗ୍ରୀନିଶ ଟାଇପର ଟିକେ ରଖିଛନ୍ତି, ଯାହାକି ଦେଖିବାକୁ ଟିକେ ଭିଣ୍ଟେଜ ଲୁକ୍ ଲାଗୁଛି। ସମସ୍ତଙ୍କୁ ବି ଭଲ ନ ଲାଗିପାରେ, କାରଣ ସମସ୍ତେ ଆଜିକାଲି ସିନେମାଟିକ ଦେଖିଲେଣି, ସମସ୍ତେ ଆଜିକାଲି ଟିଣ୍ଟ ବାଲା କଲର ଦେଖିବାକୁ ଭଲ ପାଉଛନ୍ତି। ଏଇଟା ଟିକେ ଅଲଗା ଦେଖାଯାଉଛି, ଟିକେ ଗ୍ରାଉଣ୍ଡ ଡିସ୍ ରଖାଯାଉଛି, ନ୍ୟାଚୁରାଲ ଲାଗୁଛି, ଯାହାକି ଟିକେ ଡିଫରେଣ୍ଟ ଲାଗୁଛି। କିଛି ଲୋକ ଭଲ ଲାଗିପାରେ, କିଛି ଲୋକ ଭଲ ନ ଲାଗିପାରେ। ଓଭରଅଲ୍ ଟିଜର ବିଜିଏମ୍ କଥା କହିବାକୁ ଗଲେ, ଟିଜର ବିଜିଏମ୍ ଟା ଆମର ଯୋଉ ଫାଷ୍ଟ ଲୁକ୍ ଥିଲା, ଫାଷ୍ଟ ଲୁକ୍ ବିଜିଏମ୍ ସେଇ ବିଜିଏମ୍ ଟା ମାନେ ଅଧିକ ଭଲ ଲାଗିଲା ଆଜ କମ୍ପେୟାର ଟୁ ଟିଜର। ଟିଜର ବିଜିଏମ୍ ଟା ଠିକ ଥିଲା, କିନ୍ତୁ ସେଇଟା ବିଜିଏମ୍ ଟା ଅଧିକ ଭଲ ଥିଲା। ଆପଣଙ୍କୁ କହିବେ ଯୋଉ ଅଭିଙ୍କ ବିଜିଏମ୍ ଟା, ମାନେ ଦେବାଶିଷ ଯୋଉ ରୋଲଟା କରିଛନ୍ତି, ତାଙ୍କର ବିଜିଏମ୍ ଟା ବାଜେ ଶିବା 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 ଏମିତି କହି ଗୋଟେ ବିଜିଏମ୍ ଟା ବାଜେ, ସେଇଟା ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ଆପଣ କହିପାରିବେ ପ୍ରସେନଜିତଙ୍କ ଯୋଉ ବିଜିଏମ୍ ଟା ଅଛି, ସେଇଟା ଆମେ ଛୋଟ ବିଜିଏମ୍ ଟା, ସେ ବିଜିଏମ୍ ଟା ପସନ୍ଦ ବହୁତ ହି ଭଲ ଲାଗେ। ଆଉ ସେଇ ବିଜିଏମ୍ ଟା ପାୱାରଫୁଲ ଥିଲା, ଏ ଟିକେ ତା କମ୍ପାରିଜନ କହିବାକୁ ଗଲେ ଟିକେ କମ ଆପଣଙ୍କୁ ନଜର ଆସିବ। ଆଉ ଆକ୍ଟିଂ ପରଫର୍ମାନ୍ସ କହିବାକୁ ଗଲେ ତ ଏଥିରେ ଅଧିକ କିଛି ଦେଖିବାକୁ ମିଳିଲାନି, କେବଳ ଗୋଟେ ଡାଇଲଗ ଆପଣ ଦେଖିବା ପାଇବେ। ଆଉ ସେ କ୍ୟାପଚର କରୁଛନ୍ତି, ମାନେ କଟକଟା ହିଁ କ୍ୟାପଚର କରୁଛନ୍ତି, ଆମେ କହିପାରିବେ କଟକର ହିଁ ଲୁକ୍ଟା, କଟକର ହିଁ ଭାଇବ୍ସଟା ସେ ଆଣିବାକୁ ଟ୍ରାଏ କରୁଛନ୍ତି। ଆଉ ଗୋଟେ ଆଇଟମ ସଙ୍ଗ ବି ଦେଖିବା ପାଇଁ ରିୟାଙ୍କର ଅଛି, ଆପଣ କହିପାରିବେ। ସେ ଅଳ୍ପ କିଛି ଗ୍ଲିମ୍ସ ମାନେ ଟାଇପର ଦେଖେଇଛନ୍ତି ସେଥିରେ। ଆଉ ଗୋଟେ ଡାଇଲଗ ଅଛି ଆପଣ କହିବେ ସେ ସିଦ୍ଧାନ୍ତଙ୍କର କଟକ ମୋର, ଆଉ ସେ ଡାଇଲଗଟା ହିଁ ଟିକେ ଚାର ଚାନ୍ଦ ଲଗେଇଦେଲା, ଆପଣ କହିବେ ଗୋଟେ ହିଁ ଡାଇଲଗ ଥିଲା। ଆଉ ସର୍ଟ ଯାକ ଯେଉଁମାନେ ସେ ନେଇଛନ୍ତି ଭଲ ଅଛି ନେଇଛନ୍ତି ସର୍ଟ ଯାକ, ଟ୍ରେଲର କଟ୍ ବି ଠିକ ଠାକ ଥିଲା, ଅଧିକ କିଛି ରିଭିଲ୍ କଲେନି ଟିଜର। ଆପଣ କହିବେ କି ଟ୍ରେଲରଟା ଆସୁ, ଟ୍ରେଲର ଜଣା ପଡିବ କଣ ହେବାକୁ ଯାଉଛି ଆଗକୁ ଫିଲ୍ମର ଅବସ୍ଥା। ଆପଣଙ୍କୁ ଲାଗୁଛି ଟିଜରଟା କେମିତି ଲାଗିଲା? ମୋର ଟିଜରଟା ଠିକ ଠାକ ଲାଗିଲା ଆପଣ କହିପାରିବେ। ଆପଣଙ୍କ ଓପିନିଅନ ଅଛି ଆପଣ କମେଣ୍ଟରେ ଲେଖନ୍ତୁ, କଣ ମାଲ୍ୟଗିରି ଟିଜରଟି ଭଲ ହେଇଛି ନା କମ ହେଇଛି, ଆପଣଙ୍କ ଓପିନିଅନ ଅଛି ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଦିଟାକୁ ଡିଫରେଣ୍ଟ ଜନର ମୁଭି, ଆପଣ କହିବେ ଆକ୍ସନ ମୁଭି ଅଛି, ଆଉ ସେଇଟା ଅଛି ଗୋଟେ ଆଡଭେଞ୍ଚର ମୁଭି ଟାଇପର। ତ ଆପଣ ଦିଟା ଜନର ଟିକେ ଅଲଗା ଅଛି, ସେଟା ଟିକେ ଗ୍ରାଉଣ୍ଡିସ୍ ଅଛି, ସେଟା ଟିକେ ଓଭର ପାୱାର ଅଛି, ଆପଣ କହିପାରିବେ। ଆପଣଙ୍କ ଓପିନିଅନ ଅଛି ଏଇଟା ମୁଭି ଉପରେ ଆପଣ କମେଣ୍ଟରେ ଲେଖିପାରିବେ। ଆଉ ମୁଁ କମ୍ପାରିଜନ କରିବାକୁ ଚାହୁଁନି ଦିଟା ଟିଜର ଭିତରେ, କାରଣ ଦିଟା ଡିଫରେଣ୍ଟ ଜନର ମୁଭି, ଦିଟା କାହା ସବୁ ଟ୍ରେଲର ଜଣା ପଡେ ମୁଭିଟା କଣ ହେବାକୁ ଯାଉଛି। ଅଡିଏନ୍ସ ଡିସାଇଡ କରିବେ, ମୁଁ କିଏ, ଅଡିଏନ୍ସ ଡିସାଇଡ କରିବେ କୋଉ ମୁଭିଟା ଭଲ ହବ, କୋଉ ମୁଭିଟା ଖରାପ ହବ, କୋଉ ଲୋକ ଦେଖିବାକୁ ଯିବେ, ତ ଅଡିଏନ୍ସ ଉପରେ ନିର୍ଭର କରେ ଆପଣ କହିପାରିବେ। ଆପଣଙ୍କ କଣ ନେକ୍ସଟ ଫିଡବ୍ୟାକ୍ ଅଛି ଆପଣ କମେଣ୍ଟରେ ଲେଖନ୍ତୁ, ମୋ ଟିଜର ଠିକ ଠାକ ଲାଗିଲା ଆପଣ କହିପାରିବେ। ଆଉ ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ, ତାପରେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ ବ୍ଲଗ ଚ୍ୟାନେଲ ବନେଇଛି, ରିଆକ୍ସନ ସେଥିରେ ଅପଲୋଡ କରିଥିଲି ମୋର ଏଇ ଭିଡ଼ିଓ କଟକ ଶେଷ ଆରମ୍ଭର, ସେ ରିଆକ୍ସନ ଦେଖିବାର ଚ୍ୟାନେଲ ଡିସ୍କ୍ରିପସନ ଅଛି, ଆପଣ ଦେଖିପାରିବେ ସେ ରିଆକ୍ସନ ଭିଡ଼ିଓଟା। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, କାରଣ ପଇସା ପଡ଼େନି। ସେନୁ bye bye, thanks for watching.